ରାଜ୍ୟସଭା ଯିବେ ସୁଧା ମୂର୍ତ୍ତି। କିଏ ଏହି ସୁଧା ମୂର୍ତ୍ତି? ରାଜ୍ୟସଭା ପାଇଁ କାହିଁକି ମନୋନୀତ ହେଲେ? ରାଜ୍ୟସଭା ଯିବେ ସୁଧା ମୂର୍ତ୍ତି। ଲେଖକ ତଥା ସମାଜସେବୀ ସୁଧା ମୁର୍ତ୍ତିଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି। ଏଖବର ପରେ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଏହାସହ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ କି କିଏ ଏହି ସୁଧା ମୂର୍ତ୍ତି, କାହିଁକି ସେ ରାଜ୍ୟସଭା ପାଇଁ ମନୋନୀତ ହୋଇଛନ୍ତି? ମହିଳା ଦିବସରେ ଏକ ବଡ଼ ଘୋଷଣା ହୋଇଛି। ଆଉ ଏହି ଘୋଷଣା ପରେ ଶ୍ରୀମତୀ ମୁର୍ତ୍ତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀମତୀ ସୁଧା ମୁର୍ତ୍ତିଙ୍କ ସ୍ୱାମୀ ନାରାୟଣ ମୂର୍ତ୍ତି ହେଉଛନ୍ତି ଇନଫୋସିସ୍ର ପ୍ରତିଷ୍ଠାତା। ସୁଧା ମୂର୍ତ୍ତି ଇନଫୋସିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ହେବା ସହ ଜଣେ ସୁପ୍ରତିଷ୍ଠିତ ଲେଖିକା ମଧ୍ୟ। ଗତବର୍ଷ ସୁଧା ମୂର୍ତ୍ତି ସାମାଜିକ କାର୍ଯ୍ୟ ପାଇଁ ପଦ୍ମଭୂଷଣ ସମ୍ମାନ, ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ଏବଂ 2006ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ସେ ଲଗାତାର ମହିଳା ଓ ଶିଶୁଙ୍କ ଲାଗି କାମ କରି ଆସୁଛନ୍ତି। ସେ ବହୁ ପ୍ରେରଣାଦାୟକ ପୁସ୍ତକ ଲେଖିଛନ୍ତି। କଳା, ସାହିତ୍ୟ, ବିଜ୍ଞାନ ଏବଂ ସାମାଜିକ ସେବା ପ୍ରତି ଅବଦାନ ପାଇଁ ରାଷ୍ଟ୍ରପତି 12 ଜଣ ସଦସ୍ୟଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଛନ୍ତି। ସେମାନଙ୍କ ଭିତରେ ସୁଧା ମୁର୍ତ୍ତିଙ୍କୁ ମଧ୍ୟ ସ୍ଥାନ ମିଳିଛି। ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଆନ୍ତର୍ଜାତୀୟ ମହିଳା ଦିବସରେ ଏହି ଘୋଷଣା ଆସିବା ପରେ ରାଜ୍ୟସଭାରେ ତାଙ୍କର ଉପସ୍ଥିତି ଦେଶର ନାରୀ ଶକ୍ତିର ଏକ ଶକ୍ତିଶାଳୀ ପ୍ରମାଣ। ସେପଟେ ସୁଧା ମୂର୍ତ୍ତି କହିଛନ୍ତି କି ଆଜି ମହିଳା ଦିବସରେ ତାଙ୍କୁ ଏକ ବଡ଼ ଉପହାର ମିଳିଛି। ଦେଶ ପାଇଁ କାମ କରିବା ଏକ ନୂଆ ଦାୟିତ୍ୱ ଅଟେ। ସେ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।